କାହାଣୀ ଆଜି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱମୋହନ ଜେନା ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିଛି ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ମହାକୁମ୍ଭକୁ। ଆସନ୍ତୁ ଦେଖିବା ଯେ ଏ ଜାଗାରେ କେଉଁ ଭଳିଆ ରହିଛି, ବର୍ତ୍ତମାନ ମାହୋଲ କେମିତି ରହିଛି, ଯାତ୍ରା ଦେଖିବାର ଲୋକଙ୍କ ମଧ୍ୟରେ କେଉଁ ଭଳିଆ ଉତ୍ସାହ ରହିଛି। ଏଠି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଏଠି ଦୁଇଟା ଯାତ୍ରା ପେଣ୍ଡାଲ ପଡ଼ିଛି, ଗୋଟେ ଅଛି ଯାତ୍ରା ଦୁର୍ଗା ମନ୍ଦିର ଏବଂ ଆଉ ଗୋଟେ ଯାତ୍ରା ହେଉଛି ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟର ସ୍ପେଶାଲ ରହିଛି। ବର୍ତ୍ତମାନ ରାନୀ ଅପାଙ୍କର ବହୁତ କ୍ରେଜ୍ ରହିଛି, ତାଙ୍କ ପ୍ରତି ଲୋକମାନଙ୍କର କେଉଁ ଭଳିଆ ଉତ୍ସାହ ରହିଛି ଆପଣ ଦେଖିବା। ଦର୍ଶକ ବନ୍ଧୁ, ଏଠି ରହିଛି ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଯାହାକି ଅପେରା ଦୁର୍ଗା ମନ୍ଦିରର ଟିକେଟ୍ କାଉଣ୍ଟର ରହିଛି। ଏଠି ବର୍ତ୍ତମାନ ଟିକେଟ୍ର ମୂଲ୍ୟ ସବୁ ଲେଖାଯାଇଛି 200 ଏବଂ 250 ଟଙ୍କା ଲେଖା। ବର୍ତ୍ତମାନ ଏଠି ସେମିତି କିଛି ବିଶେଷ ଭିଡ଼ ଲାଗୁନି, ସେମିତି କିଛି ବିଶେଷ ଭିଡ଼ ଲାଗୁନି, କ'ଣ ଦର୍ଶକ ଏଠି ସେମିତି ବିଶେଷ କିଛି ନାହାନ୍ତି। ନେକ୍ସଟ ରହିଛି, ଆ ସାମ୍ନାରେ ରହିଛି ଗୌରୀ ଗଣନାଟ୍ୟର ପେଣ୍ଡାଲ ରହିଛି। ଗୌରୀ ଗଣନାଟ୍ୟ ପେଣ୍ଡାଲ ପାଖରେ ଦେଖିବା କେମିତି କ'ଣ ଭିଡ଼ ରହିଛି। ତଥାପି ସୂର୍ଯ୍ୟ ମନ୍ଦିରରେ ବହୁତ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଅଲଗା ଯାତ୍ରା ପେଣ୍ଡାଲ ତୁଳନାରେ ଗୌରୀ ଗଣନାଟ୍ୟ ସାମ୍ନାରେ କେଉଁଭଳି ଭାବରେ ଭିଡ଼ ରହିଛି, ରାନୀ ପଣ୍ଡାଙ୍କର କେଉଁ ଭଳିଆ କ୍ରେଜ୍, ଲୋକମାନଙ୍କ ଭିତରେ କେଉଁ ଭଳିଆ ଭଲ ପାଇବା ସେ ଦେଖନ୍ତୁ। ଯାତ୍ରା ହେଉଛି ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, କିନ୍ତୁ ଦେଖନ୍ତୁ ରାନୀ ପଣ୍ଡାଙ୍କ ପାଇଁ ଖଣ୍ଡଗିରିରେ କେଉଁ ଭଳିଆ ଭିଡ଼ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ୟାପରେ ଆଉ ଚାରିଟା ଯାତ୍ରା ପେଣ୍ଡାଲ ଦେଖେଇବି, ସେ ଯାତ୍ରା ପେଣ୍ଡାଲରେ କେମିତି ରହିଛି ଭିଡ଼ ଏବଂ ଆମର ଗୌରୀ ଗଣନାଟ୍ୟରେ ଯେଉଁଠି ରାନୀ ଦିଦି ଆମର ଅଭିନୟ କରିବେ ସେଠି କେମିତି ରହିଛି ଦର୍ଶକମାନଙ୍କର ଉତ୍ସାହ। ଆଉ ସେଠି ବର୍ତ୍ତମାନ ଆଜି ହେଉଛି 4 ନମ୍ବର ରାତି, 4 ରାତିରେ ବର୍ତ୍ତମାନ ହାଉସଫୁଲ୍ ଚାଲିଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ତ କେଉଁଭଳି ଲୋକମାନଙ୍କର ରାନୀ ପଣ୍ଡାଙ୍କ ପ୍ରତି କେଉଁ ଭଳିଆ ଭଲ ପାଇବା ରହିଥିବେ ଦେଖନ୍ତୁ। ମାଇକ୍ ଅଛି, ଟିକେ ଆସନ୍ତୁ। ଆଉ ଗୋଟେ ବହୁତ ଭଲ କଥା କହିବି ଯେ ରାନୀ ପଣ୍ଡା କେତେ ମହାନ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ। ଦେଖୁଥିବେ ଏଇସବୁ ଯେତେ ଭିଡ଼ ରହୁଛି, ଏସବୁ ଭିଡ଼ ଦେଖୁଛନ୍ତି, ରାନୀ ପଣ୍ଡା ତାଙ୍କ ହାତରୁ ଟଙ୍କା ଖର୍ଚ୍ଚ କରି ଦର୍ଶକମାନଙ୍କ ପାଇଁକି ଫ୍ରିରେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି ସବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ରାନୀ ପଣ୍ଡାକୁ ଦର୍ଶକମାନେ ଯେତିକି ଭଲ ପାଉଛନ୍ତି, ରାନୀ ପଣ୍ଡା ମଧ୍ୟ ଦର୍ଶକମାନଙ୍କୁ ସେତିକି ଭଲ ପାଉଛନ୍ତି। ଏଠିକି ଆସୁଥିବା ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ ସେ ତାଙ୍କ ହାତରୁ ଟଙ୍କା ଖର୍ଚ୍ଚ କରି 4000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାନୀ ପଣ୍ଡାଙ୍କ ଅଭିନୟ ଦେଖିବା ପାଇଁ ଲୋକ ମୁମ୍ବାଇରୁ ମଧ୍ୟ ଆସିଛନ୍ତି। କିଛି ଦିନ ପୂର୍ବରୁ ରାନୀ ପଣ୍ଡାକୁ ବିରୋଧ କରୁଥିବା ଦର୍ଶକ ଆଜି ସମ୍ପୂର୍ଣ୍ଣ ସମର୍ଥନ ରାନୀ ପଣ୍ଡାଙ୍କୁ କରୁଛନ୍ତି। ତାଙ୍କ ପରିବାର ସହିତ ଏବେ ଯାତ୍ରା ଦେଖିବାକୁ ଆସିଛନ୍ତି ଏବଂ ଏଠି ଅନ୍ୟ ବଡ଼ କଳାକାରଙ୍କର ଯାତ୍ରା ଅନୁଷ୍ଠାନ ପଡ଼ିଥିଲେ ମଧ୍ୟ ରାନୀ ପଣ୍ଡାଙ୍କର ପ୍ରତି ଲୋକଙ୍କର ଭଲ ପାଇବା ବହୁତ ଅଧିକ ଅଛି। ଆପଣମାନେ ଜାଣିଥିବେ, ଯାତ୍ରାର ମୁଖ୍ୟ ଆକର୍ଷଣ ସବୁବେଳେ ଯାତ୍ରାର ମୁଖ୍ୟ ଖଳନାୟକ ଥାଆନ୍ତି, କିନ୍ତୁ ଏ ବର୍ଷର ସ୍ଥିତି ଟିକିଏ ଅଲଗା ଅଛି। ଆଜି ରାନୀ ପଣ୍ଡାଙ୍କ ସାମ୍ନାରେ ବଡ଼ ବଡ଼ କଳାକାର ମଧ୍ୟ ଫିକା ପଡ଼ିଯାଉଛନ୍ତି। ରାନୀ ପଣ୍ଡା କରିଥିବା ନିସ୍ୱାର୍ଥ ସମାଜ ସେବା, ଯାହାର ଫଳସ୍ୱରୂପ ଲୋକମାନେ ତାଙ୍କୁ ଆଜି ଏତେ ମାତ୍ରାରେ ଭଲ ପାଉଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା, ରାନୀ ପଣ୍ଡାଙ୍କୁ ଏମିତି ସଫଳତା ମିଳୁଥାଉ ଏବଂ ସେ ନିସ୍ୱାର୍ଥ ସମାଜ ସେବା ଜାରି ରଖନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଗାମୀ ଯାତ୍ରା ପେଣ୍ଡାଲ ବୁଲି ଦେଖିବା ସେଠି କେଉଁ ଭଳିଆ ପରିସ୍ଥିତି ରହିଛି।
ଦେଖିଲେ ଗୌରୀ ଗଣନାଟ୍ୟ ପାଖରେ କେଉଁ ଭଳିଆ ଲୋକଙ୍କର ଭିଡ଼ ରହିଥିଲା। ବର୍ତ୍ତମାନ ଆମେ ଆଉ ଗୋଟେ ପେଣ୍ଡାଲ ପାଖରେ ଆସିଛୁ ଯେ ଆମର ଯାତ୍ରା କଳିଙ୍ଗ ଗଣନାଟ୍ୟ ପେଣ୍ଡାଲକୁ। ଆପଣ ଦେଖନ୍ତୁ ଏଠି କେଉଁ ଭଳିଆ ରହିଛି ମାହୋଲ ରହିଛି। ଏଠି ସେମିତି କିଛି ବିଶେଷ ଦର୍ଶକଙ୍କର ଗହଳି ନାହିଁ, କିଛି ଲୋକ ଯାହା ଫଟୋ ଉଠାଇବା ପାଇଁ ଆସିଛନ୍ତି ଏଠି। ତ ନେକ୍ସଟ ଆଉ ରହିଛି 2 3ଟି ପେଣ୍ଡାଲ, ସେଠି ଯାଇ ଦେଖିବା।
ଯେହେତୁ ନାଟକ ମଞ୍ଚସ୍ଥ ହେବାର ସମୟ ହୋଇନାହିଁ, ସେଥିପାଇଁ ବୋଧହୁଏ ଦର୍ଶକମାନେ ଟିକେ ବିଳମ୍ବ କରୁଛନ୍ତି। ତଥାପି ଆମେ ଚାଲନ୍ତୁ ଆଗାମୀ ପେଣ୍ଡାଲ ବୁଲି ଦେଖିବା।
ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ 3ଟି ଯାତ୍ରା ପେଣ୍ଡାଲର ଦେଖିଲେ କେଉଁ ଭଳିଆ ରହିଥିଲା ମାହୋଲ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅପେରା, ଏଟା କ'ଣ ଅଛି ଅପେରା? ଇଏ ଦେଖନ୍ତୁ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଏଠି ଲାଗିଛି, ଅପେରା ସାଇ ସମ୍ରାଟ। ସାଇ ସମ୍ରାଟରେ କେଉଁ ଭଳିଆ ରହିଛି ଦେଖନ୍ତୁ।
ଆସନ୍ତୁ, ପେଣ୍ଡାଲ ଭିତରକୁ ଯିବା ଆସନ୍ତୁ। ଏମିତି ରହିଛି ପେଣ୍ଡାଲ ଭିତର ମାହୋଲ, ଦେଖିବା ଆସନ୍ତୁ।
କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା ହେଉଛି ଅପେରା ଅଶୋକ ସମ୍ରାଟ। ତେବେ ଆସନ୍ତୁ ବୁଲି ଦେଖିବା ଭିତରେ କେଉଁ ଭଳିଆ ମାହୋଲ ରହିଛି। ତ ବର୍ତ୍ତମାନ ଏଠି ଯାତ୍ରା ପୂର୍ବରୁ ଚାଲିଛି, ସାଉଣ୍ଡ ଲାଇଟ୍ ଟେଷ୍ଟିଂ ଚାଲିଛି। ସବୁ ପେଣ୍ଡାଲରେ ପ୍ରାୟତଃ ଷ୍ଟାଡ଼ିୟମ୍ ଭଳିଆ ସିଟିଂ ଆରେଞ୍ଜମେଣ୍ଟ ରହିଛି, ଯାହାଦ୍ୱାରା କି ଫ୍ରଣ୍ଟ ଲାଇନ୍ରୁ ବ୍ୟାକ୍ ଲାଇନ୍ ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ନାଟକ ଦେଖିପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଗଣନାଟ୍ୟ ପାଖ ପେଣ୍ଡାଲ ପାଖରେ। ତ କୋଣାର୍କ ଗଣନାଟ୍ୟ ପାଖରେ କେମିତି ରହିଛି ଦର୍ଶକମାନଙ୍କ ଉତ୍ସାହ ଏବଂ ଦର୍ଶକଙ୍କର ଭିଡ଼ କେମିତି ଅଛି, ଟିକେ ଦେଖନ୍ତୁ ଏଠି। ସେ ବର୍ତ୍ତମାନ ବାକି ଯେଉଁ ଗୌରୀ ଗଣନାଟ୍ୟ ବାଦ ବାକି ତିନିଟି ପେଣ୍ଡାଲ ତୁଳନାରେ କୋଣାର୍କ ଗଣନାଟ୍ୟ ପାଖରେ କିଛି ମାତ୍ରାରେ ଦର୍ଶକଙ୍କର ଉତ୍ସାହ ଦେଖାଯାଉଛି। କିନ୍ତୁ ଗୌରୀ ଗଣନାଟ୍ୟ ପାଖରେ ରାନୀ ଦିଦିଙ୍କ ପାଇଁ ଯେଉଁଭଳି ଭିଡ଼ ପରିଲକ୍ଷିତ ହେଉଥିଲା, କୋଣାର୍କ ଗଣନାଟ୍ୟ ସେଭଳି ନାହିଁ। ତଥାପି 2 ନମ୍ବର ପୋଜିସନରେ ରହିବ ନିହାତି ଭାବେ। କୋଣାର୍କ ଗଣନାଟ୍ୟର ତୋରଣ ବହୁତ ସୁନ୍ଦର ହେଇଛି। ଯେହେତୁ ଏଥିରେ ଦୈତାରୀ ପଣ୍ଡା ଅଛନ୍ତି, ଲୋକମାନଙ୍କର ଆଗ୍ରହ ନିଶ୍ଚୟ ରହିବ।
ଇଏ ରହିଛି କୋଣାର୍କ ଗଣନାଟ୍ୟ ପେଣ୍ଡାଲ ଭିତରର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପେଣ୍ଡାଲ ବୁଲି ସାରିଲା ପରେ ଆସନ୍ତୁ ଦେଖିବା ଟିକେ ମେଳାରେ ପଡ଼ିଥିବା ଦୋକାନ ବଜାରର ଦୃଶ୍ୟ। ମେଳାର ସାଜସଜା ଖୁବ୍ ସୁନ୍ଦର ହୋଇଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆମର ଥିଲା ପ୍ରଥମ ପ୍ରୟାସ। ଯଦି ଏଥିରେ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି ତ୍ରୁଟି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏଇ ଭିଡ଼ିଓରେ ଏତିକି। ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।